ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ପାରିବାରିକ ଜୀବନ ସୁଖମୟ, ଶାନ୍ତିମୟ ଓ ଆନନ୍ଦମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଋଣମୁକ୍ତି ପାଇଁ କ'ଣ ରହିଛି ମନ୍ତ୍ର ପଦ୍ଧତି ଏବଂ ଋଣମୁକ୍ତି ପାଇଁ କ'ଣ ରହିଛି ସରଳ ଉପାୟମାନ, ଯେଉଁ ଉପାୟକୁ ଅବଲମ୍ବନ କଲେ, ବ୍ୟକ୍ତି ବିଶେଷ ପାଳନ କଲେ ଋଣଜନିତ ସମସ୍ୟାରୁ ମୁକ୍ତି ଲାଭ ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଋଣ ଜନ୍ମକୁଣ୍ଡଳୀର ଗ୍ରହମାନଙ୍କର ଅବସ୍ଥିତିରୁ ବ୍ୟକ୍ତି ବିଶେଷ ଋଣୀ ହୋଇଥାଏ ବା କରଜ କରିଥାଏ ବା ଉଧାର ଆଣିଥାଏ। ତେବେ ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହମାନଙ୍କର ଅବସ୍ଥିତି ଏପରି ଭାବରେ ସୃଷ୍ଟି ହୁଏ ଯେ ବ୍ୟକ୍ତି ଋଣ କରିବାକୁ ବାଧ୍ୟ ହୋଇଥାଏ। ଯେପରି ବୃହସ୍ପତି ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଶୁଭ ସ୍ଥାନରେ ନଥିବେ, କର୍ମକାରକ ରବି ଯଦି ପୀଡ଼ିତ ଥିବେ, ଆପଣଙ୍କର ଦ୍ୱିତୀୟାଧିପ, ନବମାଧିପ, ଦଶମାଧିପ ଓ ଲାଭାଧିପ ଯଦି ନୀଚସ୍ଥ ଥିବେ, ଯଦି ଶତ୍ରୁ ଗୃହସ୍ଥ ଥିବେ, ଆପଣଙ୍କର ସପ୍ତମାଧିପ ଉପରେ ଯଦି କୌଣସି ପାପ ଗ୍ରହର ଦୃଷ୍ଟି ଥିବ, ଆପଣଙ୍କର ଦ୍ୱିତୀୟାଧିପ ଯଦି କୌଣସି ପ୍ରକାରର ଅଙ୍ଗାରକ ଯୋଗରେ ପୀଡ଼ିତ ଥିବ, ଗୁରୁଚଣ୍ଡାଳ ଯୋଗରେ ପୀଡ଼ିତ ଥିବ, କାଳସର୍ପ ଦୋଷରେ ପୀଡ଼ିତ ଥିବ, କେମଦ୍ରୁମ ଯୋଗରେ ପୀଡ଼ିତ ଥିବ, ତେବେ ଆପଣଙ୍କୁ ଅର୍ଥଜନିତ ସମସ୍ୟା ନିଶ୍ଚିତ ଭାବରେ ଦେଖାଦେବ। ତେବେ ଏହି ଅର୍ଥଜନିତ ସମସ୍ୟା ବା ଅର୍ଥକୁ ନେଇକି ଯେଉଁ ଋଣଜନିତ ସମସ୍ୟା, ସେଥିରୁ ମୁକ୍ତି କିପରି ପାଇବେ? ପ୍ରତ୍ୟେକ ସମୟରେ ବ୍ୟକ୍ତିବିଶେଷ ଚିନ୍ତିତ ମଧ୍ୟରେ ଥାଏ ନିଜର ଋଣ ପରିଶୋଧ କରିବା ପାଇଁ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଋଣମୁକ୍ତି ମନ୍ତ୍ର ଓ ସରଳ ଉପାୟ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ମହାଶିବରାତ୍ରି ଜାଗର ଉପଲକ୍ଷେ ମହାକାଳ ବୈଦିକ ଗୁରୁକୁଳ ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଏକ ଦିନାତ୍ମକ ରୁଦ୍ରଯଜ୍ଞର ଆୟୋଜନ କରାଯାଇଛି, ଯେଉଁ ଯଜ୍ଞରେ ମୁଖ୍ୟତଃ ଅଙ୍ଗାରକ ଯୋଗ, କାଳସର୍ପ ଯୋଗ, ଗୁରୁଚଣ୍ଡାଳ ଯୋଗ, ମାଙ୍ଗଲିକ ଯୋଗ ଏବଂ ପିତୃ ଋଣ ବା ପିତୃଦୋଷ, ଏହି ପାଞ୍ଚଟି ଯେଉଁ ଜନ୍ମକୁଣ୍ଡଳୀ ମଧ୍ୟରେ ପୀଡ଼ିତ ଅଛି, ସେ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ରହି ନିଜର ନାମ ପଞ୍ଜୀକରଣ କରି ଏହି ଏକଦିନାତ୍ମକ ରୁଦ୍ର ଯଜ୍ଞରେ ଭାଗ ନେଇପାରିବେ। ମୁଖ୍ୟତଃ ମହାକାଳ ରୁଦ୍ରଙ୍କର ଅଭିଷେକ ଏବଂ ଗ୍ରହ ପୂଜା। ତେଣୁ ଯେଉଁମାନେ ଇଚ୍ଛୁକ ଉକ୍ତ ମହାଯଜ୍ଞରେ ଭାଗ ନେବା ପାଇଁ, ସେମାନେ ନିଜର ନାମ, ଗୋତ୍ର, ପରିବାର ସଦସ୍ୟମାନଙ୍କର ନାମ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଋଣ ମୁକ୍ତି ମନ୍ତ୍ର ଓ ସରଳ ଉପାୟ କାର୍ଯ୍ୟକ୍ରମରେ ଆମେ ଆଜି ଜାଣିବା ଯେ କିପରି ଏବଂ କେଉଁ ପ୍ରକାରର ପ୍ରକ୍ରିୟା ବା ପ୍ରୟୋଗ କରିବା ଦ୍ୱାରା ମନୁଷ୍ୟ ଋଣମୁକ୍ତି ହେଇଥାଏ ବା କରଜରୁ ମୁକ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଉପାୟମାନ ଭଲ ଭାବରେ ଶୁଣି ରଖନ୍ତୁ ଏବଂ ଏ ଉପାୟ ଭକ୍ତି, ବିଶ୍ୱାସ, ଶ୍ରଦ୍ଧାର ସହିତ କରିବାର ଆବଶ୍ୟକତା ରହିଛି। ତେବେ ପ୍ରଥମ ଉପାୟଟି ହେଉଛି ଯେ କୌଣସି ମଙ୍ଗଳବାର ବା ଶୁକ୍ରବାର, କୌଣସି ମଙ୍ଗଳବାର ବା ଶୁକ୍ରବାର କିଛି ଅଟାରେ କିଛି ଗୁଡ଼ ମିଶାଇ ଛୋଟ ଛୋଟ ଗୁଲି ପ୍ରସ୍ତୁତ କରି ଯଦି ଆପଣ ପ୍ରବାହିତ ଜଳରେ ବିସର୍ଜନ କରନ୍ତି, ତେବେ ଆପଣ ଋଣମୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିତୀୟ ଉପାୟଟି, ଯଦି ଆପଣ କାହାଠାରୁ ଋଣ ଆଣିଛନ୍ତି, ତେବେ ମଙ୍ଗଳବାର ଓ ଗୁରୁବାର ଋଣ ଶୁଝିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଜିନିଷ ମନେ ରଖିଥିବେ, ମଙ୍ଗଳବାର କିମ୍ବା ଗୁରୁବାର କେବେ କାହାଠାରୁ କରଜ ଆଣନ୍ତୁ ନାହିଁ ବା ଋଣ ଏ ଦୁଇଟି ବାରରେ କେବେ ବି କରନ୍ତୁ ନାହିଁ। ତୃତୀୟ ଉପାୟଟି, କୌଣସି ବୁଧବାର ଦିନ ଆପଣ ସ୍ନାନ ସାରି ଗୃହପାଳିତ ଗୋମାତାକୁ କିଛି ଚାରା ବା ଘାସ ବା କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଚାରା ହେଲେ ଉତ୍ତମ, କୌଣସି ଫଳ ପନିପରିବା ହେଲେ ମଧ୍ୟ ଉତ୍ତମ ଅଟେ। କିନ୍ତୁ ଗୋମାତାକୁ ଯେଉଁ ଖାଦ୍ୟଟି ଅର୍ପଣ କରିବେ, ତାହା ଶୁଦ୍ଧ, ପରିଷ୍କାର, ପରିଚ୍ଛନ୍ନ ଓ ନିର୍ମଳ ହୋଇଥିବା ଆବଶ୍ୟକ। ଗୋମାତାକୁ ଖାଦ୍ୟ ପ୍ରଦାନ କରିସାରିଲା ପରେ ଆପଣ ନିଜେ କିଛି ଭୋଜନ ସଙ୍ଗେ ସଙ୍ଗେ କରନ୍ତୁ, ଯାହାଫଳରେ କି ଆପଣଙ୍କର ଋଣ ମୋଚନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଗୋଟିଏ ଉପାୟ ବି ମନେ ରଖନ୍ତୁ, ନିଜ ଗୃହର ଦ୍ୱାରବନ୍ଧରେ ମୁଖ୍ୟ ଫାଟକ ନିକଟରେ କଳା ଘୋଡ଼ାର ନାଲ ଅଭିମନ୍ତ୍ରିତ କରି, ଖାଲି ସେ ଘୋଡ଼ା ନାଲ ଲଗେଇଦେଲେ ହେବନି, ସେ ଘୋଡ଼ା ନାଲକୁ ଅଭିମନ୍ତ୍ରିତ କରି ଶନିବାର ଦିନ ନିଜ ଗୃହର ମୁଖ୍ୟ ଦ୍ୱାରରେ ଲଗେଇବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ ଉପାୟ, ଯେଉଁମାନେ ବ୍ୟବସାୟ ସେକ୍ଟରରେ ଅଛନ୍ତି, ସେମାନେ ଋଣ କରଜରେ ଡୁବି ଯାଉଛନ୍ତି, ବ୍ୟବସାୟ କ୍ଷେତ୍ର ତାଙ୍କର ପତନ ଘଟୁଛି, ତେଣୁ ନିଜ ବ୍ୟବସାୟ ବା କାର୍ଯ୍ୟାଳୟରେ ଧେନୁ ସହ ପ୍ରଭୁ ଶ୍ରୀକୃଷ୍ଣଙ୍କର ବଂଶୀବାଦନର ଗୋଟିଏ ଫଟୋ, ଅର୍ଥାତ୍ ଗୋମାତା ଠିଆ ହୋଇଥିବେ ଏବଂ ପ୍ରଭୁ କୃଷ୍ଣ ତାଙ୍କ ସନ୍ନିକଟରେ ଉପସ୍ଥିତ ହୋଇ ବଂଶୀ ବାଦନ କରୁଥିବେ, ଏହି ଫଟୋଚିତ୍ର ଯଦି ନିଜର କାର୍ଯ୍ୟାଳୟରେ ଲଗାନ୍ତି ଏବଂ ତ୍ରିଶକ୍ତି ସର୍ବକଷ୍ଟ ନିବାରଣ ଯନ୍ତ୍ର ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରି ନିଜ ବ୍ୟବସାୟ ଅନୁଷ୍ଠାନରେ ସ୍ଥାପନ କରନ୍ତି, ତେବେ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ହୋଇଥିବା ଋଣ ଏବଂ ଆପଣଙ୍କର ଦେବାଳିଆ ବ୍ୟବସାୟ ନିଶ୍ଚିତ ଭାବରେ ଉପରକୁ ଉପରକୁ ଉଠି ଚାଲିବ। ଆଉ ଗୋଟିଏ ଉପାୟ ମଧ୍ୟ ଦର୍ଶକ ବନ୍ଧୁ ମନେ ରଖିଥାନ୍ତୁ, ବୁଧବାର ଦିନ କିଛି ମୁଗ ପାଣିରେ ତାକୁ ଭଲ ଭାବରେ ସିଝେଇବେ। ଗରମ ପାଣିରେ ଚୁଲିରେ ବସେଇ ମୁଗଟାକୁ ସିଝେଇବେ। ଯେତେବେଳେ ମୁଗ ଚାଉଳ ପରି ଛେଦ୍ରା ଛେଦ୍ରା ହେଇଯିବ, ଅର୍ଥାତ୍ ଫିଟିଯିବ, ତା ଦେହରେ କିଛି ଗୁଡ଼, କିଛି ମିଶ୍ରି, କିଛି ଘିଅ ମିଶେଇ ଗୋମାତାକୁ ଯଦି ବୁଧବାର ଦିନ ପ୍ରସ୍ତୁତ କରି ଖାଇବାକୁ ଦିଅନ୍ତି, ତେବେ ଆପଣ କରଜରୁ ମୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ ନିଜ ଗୃହର ଐଶାନ୍ୟ ଦିଗକୁ ସଦାସର୍ବଦା ପରିଷ୍କାର ଓ ପରିଚ୍ଛନ୍ନ ରଖନ୍ତି, ତେବେ ମଧ୍ୟ ଆପଣ କରଜ ବା ଋଣରୁ ମୁକ୍ତି ହେବାର ଉପାୟ ରହିଛି। ଆଉ ଗୋଟିଏ ଉପାୟ ମଧ୍ୟ ମନେ ରଖନ୍ତୁ, ଲାଲ ମସୁର ଡାଲି ନିଜ ମୁଣ୍ଡ ଚାରିପାଖରେ, ଲାଲ ମସୁରର ଡାଲି 2.5 କିଲି, 5.5 କିଲି, 7.5 କିଲି, 10.5 କିଲି, ନିଜ ମୁଣ୍ଡର ଚାରିପାଖରେ ଉକ୍ତ ମସୁର ଡାଲିକୁ 11 ଥର ପରିକ୍ରମା କରି ଯଦି ବ୍ରାହ୍ମଣକୁ ଦାନ କରନ୍ତି ବା ଗ୍ରହ ବିପ୍ରଙ୍କୁ ଦାନ କରନ୍ତି ବା କୌଣସି ମଠ ମନ୍ଦିରକୁ ଦାନ କରନ୍ତି, ତେବେ ଆପଣ ଋଣ ବା କରଜରୁ ମୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ତ ସବୁ ଉପାୟ ଗଲା। ଏବେ ଦର୍ଶକ ବନ୍ଧୁ, ଲେଖି ରଖନ୍ତୁ ଏହି ମନ୍ତ୍ର ଗୁଡ଼ିକ। ଏହି ମନ୍ତ୍ର ଗୁଡ଼ିକ ଭକ୍ତିପୂତ ଭାବରେ ଉଚ୍ଚାରଣ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଋଣମୁକ୍ତି ହେଇପାରିବେ। ଓಂ ଋଣ ମୁକ୍ତେଶ୍ୱର ମହାଦେବାୟ ନମଃ 1। ଓಂ ଋଣ ହରତାୟ ନମଃ 2। ଓಂ ଶ୍ରୀ ଗଣେଶ ଋଣଂ ଛିନ୍ଦି ବରେଣ୍ୟଂ ହୁଂ ନମଃ ଫଟ୍। ଏହି ତିନୋଟି ମନ୍ତ୍ରରୁ ଯେକୌଣସି ଗୋଟିଏ ମନ୍ତ୍ର ଭକ୍ତି ଭାବରେ, ବିଶ୍ୱାସରେ ରୁଦ୍ରାକ୍ଷ ମାଳା ବା ପାନ୍ନା ମାଳା ଦ୍ୱାରା ପ୍ରତ୍ୟେକ ଦିନ ଏକ ମାଳା କରିପାରିଲେ ଉତ୍ତମ। ନଚେତ୍ କୌଣସି ମଙ୍ଗଳବାର, ଶୁକ୍ଳ ପକ୍ଷର ମଙ୍ଗଳବାର ଠାରୁ ଏହି ମନ୍ତ୍ର ଆରମ୍ଭ କରନ୍ତୁ ଏବଂ ପ୍ରତିଦିନ ଏକ ମାଳା ଲେଖା କରି ଚାଲନ୍ତୁ। 108ଟି ମାଳା ଯେଉଁଦିନ ଆପଣଙ୍କର ପୂର୍ଣ୍ଣ ହେବ, ତେବେ ଦର୍ଶକ ବନ୍ଧୁ, ହୁଏତ ଆପଣଙ୍କ ପାଖରେ ଆଉ ଋଣର ବୋଝ ନଥିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।